ସାଙ୍ଗମାନେ, ଆପଣମାନଙ୍କ ପାଖରେ ଜିମେଲ୍ ଆକାଉଣ୍ଟ ନାହିଁ କି? ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ମାତ୍ର 2 ମିନିଟ୍ରେ ମୋବାଇଲରେ ଜିମେଲ୍ ଆକାଉଣ୍ଟ କେମିତି ଖୋଲିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, କାହିଁକିନା ଛୋଟ ବି ମିଷ୍ଟେକ୍ ଆପଣମାନଙ୍କ ଆକାଉଣ୍ଟ ବନ୍ଦ କରିପାରେ। ଆଜିକାଲି ଜିମେଲ୍ ଆକାଉଣ୍ଟ ବହୁତ ଦରକାର, କାହିଁକିନା Android phone, YouTube, play store ଏବଂ ଅନେକ ଗୁଗୁଲ ସର୍ଭିସ୍ ପାଇଁ ଆପଣମାନଙ୍କୁ ଜିମେଲ୍ ଆକାଉଣ୍ଟ ଦରକାର ଏବଂ ଅନଲାଇନ୍ ଫର୍ମ ବି ଆପ୍ଲାଏ କଲାବେଳେ ଆପଣମାନଙ୍କୁ ଜିମେଲ୍ ଦରକାର ହୁଏ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଆପଣମାନେ ଜିମେଲ୍ ଆକାଉଣ୍ଟ କେମିତି ଖୋଲିବେ, ମୁଁ ଆପଣମାନଙ୍କୁ ସବୁକିଛି ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ପୁରା କହିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଜିମେଲ୍ ଆପ୍ କିମ୍ବା ଗୁଗୁଲ୍ ଆପ୍ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣମାନେ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ନେକ୍ସଟ ଏନାଦର ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଗୁଗୁଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ତଳେ ଥିବା କ୍ରିଏଟ୍ ଆକାଉଣ୍ଟ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଫର୍ ମାଇ ପର୍ସନାଲ୍ ୟୁଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜର ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଦିଅନ୍ତୁ। ସାରିଲା ପରେ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ ଏବଂ ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଏବଂ ଜେଣ୍ଡର ଦେଇ ସାରିଲା ପରେ ଆପଣମାନେ ତଳେ ଥିବା ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏଠି ଗୁଗୁଲ୍ କିଛି ଜିମେଲ୍ ସଜେଷ୍ଟ କରିବ। ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଆପଣମାନେ କ୍ରିଏଟ୍ your own Gmail ଉପରେ କ୍ଲିକ୍ କରିକିରି ଆପଣମାନେ ନିଜେ ମଧ୍ୟ ୟୁଜର ନେମ୍ ଲେଖନ୍ତୁ। ଯାହା ବି ଆପଣମାନଙ୍କୁ ଭଲ ଲାଗୁଛି, ତାହା ଆପଣମାନେ ଏଠି ୟୁଜର ନେମ୍ ଦିଅନ୍ତୁ। ଆପଣମାନଙ୍କର ଇଚ୍ଛା ଅନୁସାରେ ୟୁଜର ନେମ୍ ଦିଅନ୍ତୁ। ନେମ୍ ଦେଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜର ଷ୍ଟ୍ରଙ୍ଗ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଦେଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଗେନ୍ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ସ୍କ୍ରଲ୍ କରିଦିଅନ୍ତୁ। ସ୍କ୍ରଲ୍ କରିସାରିଲା ପରେ ତଳେ ଆପଣଙ୍କୁ ମିଳିବ I agri. ତ ଆପଣମାନେ ଠିକ୍ ଭାବରେ ଟର୍ମ ଆଣ୍ଡ କଣ୍ଡିସନ୍ ପଢ଼ିକିରି I agri ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କର ଜିମେଲ୍ ଆକାଉଣ୍ଟଟି କ୍ରିଏଟ୍ ହେଇଗଲା। ତାହେଲେ ଚେକ୍ କରିବ ଯେ ଜିମେଲ୍ ଆକାଉଣ୍ଟଟି ହେଇଛି କି ନାହିଁ। ନେକ୍ସଟ ଆପଣମାନେ କ'ଣ କରିବେ ନା ଜିମେଲ୍ ଓପନ୍ କରିବେ। ଜିମେଲ୍ ଓପନ୍ କରିସାରିଲା ପରେ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଜିମେଲ୍, ଆମେ ବନେଇଥିବା ଜିମେଲ୍ ଆକାଉଣ୍ଟଟି କ୍ରିଏଟ୍ ହେଇଯାଇଛି। ତ ଏମିତି ଭାବରେ ଆପଣମାନେ ଚାହିଁଲେ ମୋବାଇଲରେ ମାତ୍ର 2 ମିନିଟ୍ ଭିତରେ ବହୁତ ସାରା ଜିମେଲ୍ ଆକାଉଣ୍ଟ ବନେଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।